ଧ୍ୱନି। ପ୍ରତିଦିନ ସକାଳୁ ରାତି ଯାଏଁ ଆମ୍ଭେମାନେ ବିଭିନ୍ନ ପ୍ରକାରର ଧ୍ୱନି ଶୁଣୁଥାଉ। ସେ ଧ୍ୱନି ଘରେ ବିଭିନ୍ନ ବ୍ୟକ୍ତିଙ୍କ ମଧ୍ୟରେ କଥୋପକଥନ ହୋଇପାରେ କିମ୍ବା ଟେଲିଫୋନ, ରେଡ଼ିଓ, ଟେଲିଭିଜନ ଇତ୍ୟାଦିରୁ ସୃଷ୍ଟି ହୋଇପାରେ ବା ମନ୍ଦିରରେ ବାଜୁଥିବା ଘଣ୍ଟାର ଶବ୍ଦ ହୋଇପାରେ। ବିଦ୍ୟାଳୟରେ ଶିକ୍ଷକ ଓ ସାଙ୍ଗସାଥୀମାନଙ୍କର ସ୍ୱର ସହ ତୁମେ ବେଶ୍ ପରିଚିତ। ରାସ୍ତାରେ ଗଲାବେଳେ scooter, motorcycle, truck, car, bus ଇତ୍ୟାଦିରୁ ନିଃସୃତ ଶବ୍ଦ ମଧ୍ୟ ତୁମେ ଶୁଣିଛ। ଆକାଶରେ ପକ୍ଷୀର କାକଳି ତଥା ଉଡ଼ାଜାହାଜର ଧ୍ୱନି ସହ ମଧ୍ୟ ତୁମେ ପରିଚିତ। ଧ୍ୱନି ହେଉଛି ଶକ୍ତିର ଏକ ରୂପ। ଧ୍ୱନି ଶକ୍ତି କାନରେ ଶୁଣିବାର ଏକ ଇନ୍ଦ୍ରିୟାନୁଭୂତି ସୃଷ୍ଟି କରେ, ଫଳରେ ଆମେ ଧ୍ୱନିକୁ ଶୁଣିପାରୁ। ଧ୍ୱନିକୁ ଛାଡ଼ି ତୁମେ ଜାଣିଥିବା ଅନ୍ୟ ଶକ୍ତିଗୁଡ଼ିକ ହେଲା ଯାନ୍ତ୍ରିକ ଶକ୍ତି, ତାପ ଶକ୍ତି, ଆଲୋକ ଶକ୍ତି ଓ ବିଦ୍ୟୁତ ଶକ୍ତି ଇତ୍ୟାଦି। ତୁମେ ଯାନ୍ତ୍ରିକ ଶକ୍ତି ବିଷୟରେ ପୂର୍ବ ଅଧ୍ୟାୟରେ ପଢ଼ିଛ। ସେଠାରେ ତୁମକୁ ଶକ୍ତି ସଂରକ୍ଷଣ ନିୟମ ବିଷୟରେ କୁହାଯାଇଛି। ସେହି ନିୟମଟି ହେଲା, ଆମେ ଶକ୍ତିକୁ ସୃଷ୍ଟି କରିପାରିବା ନାହିଁ କି ବିନାଶ କରିପାରିବା ନାହିଁ। ଏହା କେବଳ ଗୋଟିଏ ରୂପରୁ ଅନ୍ୟ ଏକ ରୂପକୁ ରୂପାନ୍ତରିତ ହୋଇଥାଏ। ତୁମେ ଯେତେବେଳେ ତାଳି ମାରୁଛ, ସେତେବେଳେ ତୁମେ ଧ୍ୱନି ସୃଷ୍ଟି କରୁଛ। ତୁମର ଶକ୍ତିକୁ ବିନିଯୋଗ ନ କରି ତୁମେ ଧ୍ୱନି ସୃଷ୍ଟି କରିପାରିବ କି? ଏହି ଅଧ୍ୟାୟରେ ଆମେ ଧ୍ୱନି କିପରି ସୃଷ୍ଟି ହୁଏ ଏବଂ ଏହା କିପରି ଗୋଟିଏ ମାଧ୍ୟମରେ ସଞ୍ଚାରିତ ହୁଏ ଓ ଆମେ କାନ ଦ୍ୱାରା କିପରି ଏହାକୁ ଶୁଣୁ, ଏ ବିଷୟରେ ଅଧିକ ଆଲୋଚନା କରିବା। ଧ୍ୱନିର ସୃଷ୍ଟି। ଗୋଟିଏ ଟ୍ୟୁନିଂ ଫର୍କ ନିଅ। ଏହାର ଗୋଟିଏ ଶାଖାକୁ ରବର ପ୍ୟାଡରେ ଆଘାତ କରି କମ୍ପିତ କର ଓ ତୁମ କାନ ପାଖରେ ରଖ। ତୁମେ କୌଣସି ଧ୍ୱନି ଶୁଣିପାରୁଛ କି? ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ଗୋଟିଏ ଟେବୁଲ ଟେନିସ ବା ଛୋଟ ପ୍ଲାଷ୍ଟିକ ବଲକୁ ସୂତାରେ ସଂଯୁକ୍ତ କରି ଏକ ଦୃଢ଼ ଆଧାରରୁ ଶକ୍ତ ଭାବରେ ଝୁଲାଇ ରଖ। ଗୋଟିଏ ବଡ଼ ଛୁଞ୍ଚି ଏବଂ ଖଣ୍ଡେ ସୂତା ନିଅ। ଏହାର ଗୋଟିଏ ପ୍ରାନ୍ତରେ ଗୋଟିଏ ଗଣ୍ଠି ପକାଅ ଏବଂ ଛୁଞ୍ଚି ସାହାଯ୍ୟରେ ସୂତାକୁ ବଲ୍ ମଧ୍ୟରେ ଭର୍ତ୍ତି କର। ଏକ ଟ୍ୟୁନିଂ ଫର୍କର ଗୋଟିଏ ଶାଖାକୁ ରବର ପ୍ୟାଡରେ ଆଘାତ କରି କମ୍ପିତ କର। ଟ୍ୟୁନିଂ ଫର୍କର କମ୍ପିତ ଶାଖାକୁ ପ୍ଲାଷ୍ଟିକ ବଲରେ ସ୍ପର୍ଶ କରାଅ। କଣ ଦେଖିଲ? ଗୋଟିଏ କାଚ ଗ୍ଲାସ ନେଇ ସତର୍କତା ସହ ଏହାର ମୁହଁ ପର୍ଯ୍ୟନ୍ତ ଜଳ ଭର୍ତ୍ତି କର। ଟ୍ୟୁନିଂ ଫର୍କର ଗୋଟିଏ କମ୍ପିତ ଶାଖାକୁ ସାବଧାନତା ସହକାରେ ଜଳ ପୃଷ୍ଠରେ ସ୍ପର୍ଶ କରାଅ। ତାହାପରେ କମ୍ପିତ ଟ୍ୟୁନିଂ ଫର୍କର ଉଭୟ ଶାଖାକୁ ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ଜଳ ମଧ୍ୟରେ ବୁଡ଼ାଅ। ଉଭୟ କ୍ଷେତ୍ରରେ କଣ ହେଉଛି ଲକ୍ଷ୍ୟ କର। ଏହି ପରୀକ୍ଷାଗୁଡ଼ିକରେ ତୁମେ ଟ୍ୟୁନିଂ ଫର୍କର ଏକ ଶାଖାକୁ ଆଘାତ କରି କମ୍ପନ ସୃଷ୍ଟି କରିଛ ଏବଂ ଏହି କମ୍ପନରୁ ଧ୍ୱନି ସୃଷ୍ଟି ହେଉଛି। ସେହିଭଳି କେତେକ ବାଦ୍ୟଯନ୍ତ୍ର ଯଥା ସିତାର, ଗିଟାର ଇତ୍ୟାଦିରେ ତାରକୁ ଟାଣି କମ୍ପନ ସୃଷ୍ଟି କରି ଧ୍ୱନି ସୃଷ୍ଟି କରାଯାଏ। ତବଲା, ଡ୍ରମ୍ ଇତ୍ୟାଦି ବାଦ୍ୟଯନ୍ତ୍ରର ଚମଡ଼ା ପଟ୍ଟଳକୁ ଘଷି କିମ୍ବା ହାତରେ ବାଡ଼େଇ କମ୍ପିତ କରି ସେଥିରୁ ଧ୍ୱନି ସୃଷ୍ଟି କରାଯାଏ। ବଂଶୀ, ସାହନାଇ, କାହାଳୀ ଇତ୍ୟାଦିରେ ବାୟୁକୁ ଫୁଙ୍କି କମ୍ପନ ସୃଷ୍ଟି କଲେ ସେଥିରୁ ଧ୍ୱନି ନିଃସୃତ ହୁଏ। ଏ ସମସ୍ତ କ୍ଷେତ୍ରରେ ବସ୍ତୁର କମ୍ପନ ହେତୁ ଧ୍ୱନି ସୃଷ୍ଟି ହେଉଛି। ଗୋଟିଏ ବସ୍ତୁ ଦ୍ରୁତ ଗତିରେ ଏକ ମାଧ୍ୟ ଅବସ୍ଥାନର ଏକଡ଼ ସେକଡ଼ ହେବାକୁ କମ୍ପନ କୁହାଯାଏ। ମନୁଷ୍ୟମାନଙ୍କର ସ୍ୱରପେଟିକାରେ ଥିବା ବାୟୁର କମ୍ପନରୁ ଧ୍ୱନି ସୃଷ୍ଟି ହୁଏ। ଗୋଟିଏ ପକ୍ଷୀ ଡେଣା ହଲାଇ ଉଡ଼ିଗଲା ବେଳେ ତୁମେ କୌଣସି ଧ୍ୱନି ଶୁଣିପାର କି? ମହୁମାଛିଙ୍କର ଗୁଣୁଗୁଣୁ ଶବ୍ଦ ତୁମେ ଶୁଣିଥିବ। ଦୁଇ କଡ଼ ଟାଣି ହୋଇ ବନ୍ଧା ହୋଇଥିବା ରବର ବ୍ୟାଣ୍ଡକୁ ମଝିରୁ ଟାଣି ଛାଡ଼ିଦେଲେ ରବର ବ୍ୟାଣ୍ଡଟି କମ୍ପିତ ହୁଏ। ସେହି କମ୍ପନ ବାୟୁ ମାଧ୍ୟମରେ ସଞ୍ଚାରିତ ହୋଇ ବାୟୁରେ କମ୍ପନ ସୃଷ୍ଟି କରେ, ଯାହା ଯୋଗୁଁ ଆମେ ଧ୍ୱନି ଶୁଣିଥାଉ। ଯଦି ଉପର ବର୍ଣ୍ଣିତ ରବର ବ୍ୟାଣ୍ଡ ପରୀକ୍ଷାଟି ତୁମେ କେବେ କରିନାହଁ, ତାହେଲେ ତାହା କରି ରବର ବ୍ୟାଣ୍ଡର କମ୍ପନକୁ ନିରୀକ୍ଷଣ କର।
ଧ୍ୱନିର ସଞ୍ଚାରଣ। ବସ୍ତୁର କମ୍ପନରୁ ଧ୍ୱନି ସୃଷ୍ଟି ହୁଏ। ଧ୍ୱନି ଯେଉଁ ପଦାର୍ଥ ବା ବସ୍ତୁ ମଧ୍ୟ ଦେଇ ସଞ୍ଚାରିତ ହୁଏ, ତାହାକୁ ମାଧ୍ୟମ କୁହାଯାଏ। ଏହି ମାଧ୍ୟମ କଠିନ, ତରଳ କିମ୍ବା ଗ୍ୟାସୀୟ ହୋଇପାରେ। ଯେତେବେଳେ କୌଣସି ବସ୍ତୁ ବାୟୁ ମାଧ୍ୟମରେ କମ୍ପିତ ହୁଏ, ସେତେବେଳେ କମ୍ପିତ ବସ୍ତୁର କମ୍ପନ ତାହାର ଚତୁଃପାର୍ଶ୍ୱରେ ଥିବା ବାୟୁ ମାଧ୍ୟମକୁ ପ୍ରସାରିତ ହୋଇଥାଏ। ଏହି କମ୍ପନର ଶକ୍ତି ଯୋଗୁଁ ବାୟୁର କଣିକାମାନେ ଦୋଳାୟିତ ହୁଅନ୍ତି। ଏହି କଣିକାମାନଙ୍କ ଦୋଳନ ଶକ୍ତି ଧ୍ୱନି ତରଙ୍ଗ ରୂପରେ ବାୟୁ ମାଧ୍ୟମରେ ସଞ୍ଚାରିତ ହୁଏ। ଧ୍ୱନି ସଞ୍ଚାରଣ ବେଳେ ମାଧ୍ୟମର କଣିକାମାନେ ମାଧ୍ୟମର ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗତି କରନ୍ତି ନାହିଁ। ସେମାନେ କେବଳ ନିଜ ସ୍ଥାନରେ ଦୋଳିତ ହୁଅନ୍ତି। ମାତ୍ର ଧ୍ୱନି ତରଙ୍ଗ କମ୍ପିତ ବସ୍ତୁ ନିକଟରୁ ଶ୍ରୋତାର କାନ ପର୍ଯ୍ୟନ୍ତ ଗତି କରିଥାଏ। ଆସ, ଏକ ଟ୍ୟୁନିଂ ଫର୍କକୁ କମ୍ପିତ ବସ୍ତୁର ନମୁନା ଭାବରେ ନେଇ ମାଧ୍ୟମରେ କଣିକାମାନଙ୍କର ଦୋଳନକୁ ବୁଝିବା। ଚିତ୍ରରେ ଗୋଟିଏ ଟ୍ୟୁନିଂ ଫର୍କକୁ ଦେଖ। ଏହାର ଦୁଇଟି ଶାଖା ଅଛି। ଟ୍ୟୁନିଂ ଫର୍କଟି କମ୍ପିତ ହେଉନଥିବା ବେଳେ ତାହାର ଏକ ଶାଖାର ଅବସ୍ଥାନ X ଦ୍ୱାରା ସୂଚିତ ହୋଇଛି। ଏହାକୁ ତାହାର ମାଧ୍ୟ ଅବସ୍ଥାନ କହିବା। କମ୍ପିତ ହେଲେ ଟ୍ୟୁନିଂ ଫର୍କର ଶାଖା ମାଧ୍ୟ ଅବସ୍ଥାନ X ର ଉଭୟ ଦିଗରେ Y ଓ Z ମଧ୍ୟରେ ଏପଟ ସେପଟ ହୋଇ ଗତି କରିବ। ଟ୍ୟୁନିଂ ଫର୍କର ଶାଖାଟି କମ୍ପିତ ହେଉଥିବା ପର୍ଯ୍ୟନ୍ତ ଏହା ମାଧ୍ୟ ଅବସ୍ଥାନ X ର ଉଭୟ ଦିଗରେ ଦୋଳିତ ହେଉଥାଏ। ଟ୍ୟୁନିଂ ଫର୍କର ଅକମ୍ପିତ ଅବସ୍ଥାରେ ମାଧ୍ୟମ ମଧ୍ୟ ଅକମ୍ପିତ ଅବସ୍ଥାରେ ଥାଏ। ସେତେବେଳେ ମାଧ୍ୟମରେ ବାୟୁ କଣିକାମାନ ପରସ୍ପରଠାରୁ ସମାନ ଦୂରତାରେ ସ୍ଥିର ହୋଇ ରହିଥାନ୍ତି। ମାଧ୍ୟମରେ ଟ୍ୟୁନିଂ ଫର୍କ କମ୍ପିତ ହେଲେ କମ୍ପିତ ଫର୍କ ନିକଟରେ ଥିବା କଣିକା ପ୍ରଥମେ ତାର ସ୍ଥିର ଅବସ୍ଥାରୁ ବିସ୍ଥାପିତ ହୁଏ ଏବଂ ତା ନିକଟରେ ଥିବା କଣିକା ଉପରେ ଏକ ବଳ ପ୍ରୟୋଗ କରେ। ଫଳରେ ଦ୍ୱିତୀୟ କଣିକାଟି ସ୍ଥିର ଅବସ୍ଥାରୁ ବିସ୍ଥାପିତ ହୁଏ। ପ୍ରଥମ କଣିକାଟି ତାହା ନିକଟସ୍ଥ ଦ୍ୱିତୀୟ କଣିକାକୁ ଧକ୍କା ମାରିଲା ପରେ ନିଜର ଗତିକୁ ବିପରୀତମୁଖୀ କରି ନିଜର ମାଧ୍ୟ ଅବସ୍ଥାନ ଆଡ଼କୁ ଫେରିଆସେ। ସେହିପରି ଦ୍ୱିତୀୟ କଣିକା ଦୋଳାୟିତ ହୋଇ ତା ନିକଟସ୍ଥ ତୃତୀୟ କଣିକାକୁ ଧକ୍କା ମାରି ନିଜର ମାଧ୍ୟ ଅବସ୍ଥାନକୁ ଫେରିଆସେ। କଣିକା କଣିକା ମଧ୍ୟରେ ସଂଘାତ ବେଳେ ସେମାନଙ୍କର ଦୋଳନ ଶକ୍ତି ଗୋଟିଏ କଣିକାରୁ ଅନ୍ୟ କଣିକାକୁ ସ୍ଥାନାନ୍ତରିତ ହୁଏ। ଧ୍ୱନି ଶକ୍ତି ଏହିପରି ଭାବରେ ମାଧ୍ୟମରେ ସଞ୍ଚାରିତ ହୋଇ ଶେଷରେ ଶ୍ରୋତାର କାନ ପାଖରେ ପହଞ୍ଚେ। ପ୍ରକୃତରେ ଧ୍ୱନି ହେଉଛି ମାଧ୍ୟମରେ ସୃଷ୍ଟି ହେଉଥିବା ଏକ ବିଚଳନ, ଯାହା ଗୋଟିଏ ବିନ୍ଦୁରୁ ଆରମ୍ଭ ହୋଇ ଆଗକୁ ଆଗକୁ ଗତି କରେ। ମାଧ୍ୟମରେ ଏହି ବିଚଳନର ଗତିକୁ ତରଙ୍ଗ ଗତି କୁହାଯାଏ। ଗୋଟିଏ ମାଧ୍ୟମରେ ଧ୍ୱନି ଏହିପରି ଭାବରେ ତରଙ୍ଗ ରୂପରେ ସଞ୍ଚାରିତ ହୁଏ। ଧ୍ୱନିକୁ ଯାନ୍ତ୍ରିକ ତରଙ୍ଗ କୁହାଯାଏ। ବାୟୁ ମାଧ୍ୟମରେ କଣିକାମାନେ ଦୋଳାୟିତ ହେଉଥିଲା ବେଳେ ବେଳେବେଳେ ସେମାନେ ପରସ୍ପର ଆଡ଼କୁ ଗତି କରି ନିକଟବର୍ତ୍ତୀ ହୋଇଥାନ୍ତି। ଏହା ଫଳରେ ମାଧ୍ୟମରେ ସମ୍ପୀଡ଼ନ ହୁଏ। ଯେତେବେଳେ କଣିକାମାନେ ପରସ୍ପରଠାରୁ ଦୂରେଇ ଯାଆନ୍ତି, ସେତେବେଳେ ସେହି ଅଞ୍ଚଳରେ ବିରଳନ ସୃଷ୍ଟି ହୁଏ। ସମ୍ପୀଡ଼ନ ଓ ବିରଳନ ଗୋଟିଏ ଅଞ୍ଚଳରେ ଏକାନ୍ତର ଭାବରେ ସୃଷ୍ଟି ହୁଏ। ମାଧ୍ୟମର ସମ୍ପୀଡ଼ନ ଅଞ୍ଚଳରେ କଣିକାମାନେ ପରସ୍ପର ଆଡ଼କୁ ଗତି କରି ନିକଟବର୍ତ୍ତୀ ହୁଅନ୍ତି। ଫଳରେ ସେହି ଅଞ୍ଚଳରେ ସାନ୍ଦ୍ରତା ଓ ଚାପ ବୃଦ୍ଧି ହୁଏ। ମାତ୍ର ବିରଳନ ଅଞ୍ଚଳରେ କଣିକାମାନେ ପରସ୍ପରଠାରୁ ଦୂରେଇ ଯାଆନ୍ତି। ତେଣୁ ସେହି ଅଞ୍ଚଳରେ ସାନ୍ଦ୍ରତା କମିଯାଏ ଏବଂ ଚାପ ମଧ୍ୟ ହ୍ରାସ ପାଏ। ତେଣୁ ଆମେ କହିପାରିବା ଯେ ଗୋଟିଏ ମାଧ୍ୟମରେ ଧ୍ୱନି ତରଙ୍ଗ ଗତି କରୁଥିବା ବେଳେ ସେହି ମାଧ୍ୟମର ପ୍ରତ୍ୟେକ ବିନ୍ଦୁରେ ମାଧ୍ୟମର ସାନ୍ଦ୍ରତା ଓ ଚାପ ପରିବର୍ତ୍ତିତ ହୋଇଥାଏ। ଏହା ହିଁ ମାଧ୍ୟମ ମଧ୍ୟରେ ଧ୍ୱନି ସଞ୍ଚାରଣର ମୌଳିକ ତଥ୍ୟ। ଧ୍ୱନି ଗତି କରିବା ପାଇଁ ଏକ ମାଧ୍ୟମ ଆବଶ୍ୟକ। ଧ୍ୱନି ଏକ ଯାନ୍ତ୍ରିକ ତରଙ୍ଗ। ଏହା ସଞ୍ଚାରିତ ହେବା ପାଇଁ ଏକ ଜଳୀୟ ମାଧ୍ୟମ ଯଥା ଜଳ, ବାୟୁ, ଷ୍ଟିଲ ଇତ୍ୟାଦି ପରି ମାଧ୍ୟମ ଆବଶ୍ୟକ କରେ। ଧ୍ୱନି ଶୂନ୍ୟରେ ଗତି କରିପାରେ ନାହିଁ। ଆସ, ଏକ ପରୀକ୍ଷାରୁ ଏହା ଜାଣିବା। ଗୋଟିଏ ବିଦ୍ୟୁତ ବେଲ୍ ଏବଂ ଗୋଟିଏ ବାୟୁରୁଦ୍ଧ ବେଲଜାର ନିଅ। ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ବିଦ୍ୟୁତ ବେଲ୍‌କୁ ବେଲଜାର ମଧ୍ୟରେ ଝୁଲାଇ ରଖ। ବେଲ୍‌ର ଦୁଇ ଶେଷାଗ୍ରକୁ ବେଲଜାର ମୁହଁରେ ଥିବା କର୍କ ବାଟେ ବାହାରକୁ କାଢ଼ି ଏକ ବାହ୍ୟ ବିଦ୍ୟୁତ୍ ପରିପଥ ସହିତ ସଂଯୁକ୍ତ କର। ବିଦ୍ୟୁତ୍ ପରିପଥକୁ ସମ୍ପୂର୍ଣ୍ଣ କଲେ ବିଦ୍ୟୁତ୍ ବେଲ୍ ବାଜିବ ଓ ତୁମେ ତାହାର ଧ୍ୱନି ଶୁଣିପାରିବ। ଏହାର କାରଣ କ'ଣ କହିଲ ଦେଖି? ବେଲଜାର ମଧ୍ୟରେ ବାୟୁ ଥିବାରୁ ଏପରି ଧ୍ୱନି ତୁମେ ଶୁଣିପାରିଲ। ବିଦ୍ୟୁତ୍ ବେଲ୍‌ରୁ ଧ୍ୱନି ନିଃସୃତ ହେଉଥିଲା ବେଳେ ବାୟୁ ନିଷ୍କାସନ ପମ୍ପ ସାହାଯ୍ୟରେ ବେଲଜାରରୁ ବାୟୁ ନିଷ୍କାସନ କର। ବେଲଜାରରୁ ବାୟୁ କମି ଆସୁଥିଲା ବେଳେ ଧ୍ୱନିର ପ୍ରବଳତା ମଧ୍ୟ କ୍ଷୀଣ ହୋଇ ଆସିବ। ଯେତେବେଳେ ବେଲଜାରଟି ସମ୍ପୂର୍ଣ୍ଣ ବାୟୁଶୂନ୍ୟ ହୋଇଯିବ, ସେତେବେଳେ ବିଦ୍ୟୁତ୍ ବେଲ୍‌ର ହାତୁଡ଼ି ତାର ଗିନା ଉପରେ ବାଡ଼େଇ ହେଉଥିଲେ ମଧ୍ୟ ଆଉ ଧ୍ୱନି ଶୁଣାଯିବ ନାହିଁ। ପୁନଶ୍ଚ ତାହା ମଧ୍ୟକୁ ଆସ୍ତେ ଆସ୍ତେ ବାୟୁ ପ୍ରବେଶ କରାଇଲେ କ'ଣ ହେବ କହିଲ?